ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜିଠୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 6 ଲକ୍ଷ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାରେ ଚାଲିଛି ପରୀକ୍ଷା। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ସେପଟେ ପରୀକ୍ଷା ପ୍ରଶ୍ନ ଲିକ୍ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। 283 ଗ୍ରାମ ସୁନା ଜବତ। ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ସାର୍ଟ ବଟମରେ ରୂପା କୋଟିଂ ଦେଇ ଆଣୁଥିଲେ ସୁନା। ବ୍ୟାଙ୍କକରୁ ଆସୁଥିଲା ଏୟାର ଏସିଆ ବିମାନ। ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ମାମଲା। ଆଜି ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗଜପତିଙ୍କ ସମେତ ସେବାୟତ, ଛତିଶା ନିଯୋଗ ସହ ଆଲୋଚନା। ଭୁବନେଶ୍ୱରରେ ଅନ୍ତଃରାଜ୍ୟ ପୋଲିସ ସମନ୍ୱୟ ବୈଠକ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଚାଲିଛି ବୈଠକ। ସାମିଲ ହୋଇଛନ୍ତି ପଡ଼ୋଶୀ ରାଜ୍ୟର ପୋଲିସ ଅଧିକାରୀ। ଗତକାଲି କୋରାପୁଟରେ ହୋଇଥିଲା ଆନ୍ତଃରାଜ୍ୟ ପୋଲିସ ସମନ୍ୱୟ ବୈଠକ। ଲୋୟର ପିଏମ୍ଜିରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିଛନ୍ତି ଆନ୍ଦୋଳନ। ମାଟ୍ରିକ ପରୀକ୍ଷାରେ ସହଯୋଗ କରିବାକୁ ରାଜି ହୋଇଛି ଶିକ୍ଷକ ମଞ୍ଚ। ଆଜିଠାରୁ ରାଜ୍ୟର ସମସ୍ତ ଶୀତଳ ଭଣ୍ଡାର ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନେଇ ସଂଘର ଘୋଷଣା। କ୍ଷତିଗ୍ରସ୍ତ ହେବେ ରାଜ୍ୟର 5 ଲକ୍ଷରୁ ଅଧିକ ଚାଷୀ। ଆଜି ବସୁଛି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିବ ବୈଠକ। ଅନେକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଖୋର୍ଦ୍ଧା ଜଟଣୀରେ ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରା ମାଡ଼ରେ ଜଣେ ମୃତ। ମୃତକ ହେଲେ ରାକେଶ ତ୍ରିପାଠୀ। ମୃତଦେହ ବ୍ୟବଚ୍ଛେଦ ପରେ ଜଟଣୀ ପୋଲିସର ତଦନ୍ତ ଆରମ୍ଭ। ଦକ୍ଷିଣ କୋରିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଓଲରେ ବର୍ଷ 2018 ପାଇଁ ମୋଦିଙ୍କୁ ଶାନ୍ତି ପୁରସ୍କାର। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ବାସଭବନରେ ଭବ୍ୟ ସମାରୋହ। ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ସୁଦୃଢ଼ ହେବ ସମ୍ପର୍କ। ଏବଂ ଫ୍ରାଇଡେ ରିଲିଜ୍ରେ ପର୍ଦ୍ଦାକୁ ଆସିଲା ଟୋଟାଲ ଧମାଲ। ଫିଲ୍ମ ଜରିଆରେ ସିଲଭର ସ୍କ୍ରିନ୍କୁ ବ୍ୟାକ୍ କରିଛନ୍ତି ଅନିଲ ମାଧୁରୀ। ଭରପୁର କମେଡିର ତଡ଼କା ନେଉଛନ୍ତି ଦର୍ଶକ।